ବୋରୱେଲ୍ ଗାତରେ ଫସି ରହିଛି ଜୀବନ। ମଧ୍ୟପ୍ରଦେଶ ବେତୁଲ ଜିଲ୍ଲା ମାଣ୍ଡାଭି ଗାଁରେ ବୋରୱେଲରେ ଖସି ପଡ଼ିଛି 8 ବର୍ଷର ଶିଶୁ। ପିଲାଟିର ନାଁ ହେଉଛି ତନ୍ମୟ ସାହୁ। ତନ୍ମୟ ବାପାଙ୍କ ସହ ବିଲକୁ ଯାଇଥିବା ବେଳେ ଏହି ଘଟଣାଟି ଘଟିଛି। ବୋରୱେଲର ଗଭୀର 400 ଫୁଟ ହୋଇଥିବା ବେଳେ ପିଲାଟି 50 ଫୁଟରେ ଅଟକି ରହିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ଉଦ୍ଧାର କାମ ଜାରି ରଖିଛି। ଜେସିବି ମେସିନ୍ ସହାୟତାରେ ଗାତ ଖୋଲା ଚାଲିଛି। ପିଲାଟିକୁ ପାଇପ୍ ଯୋଗେ ଅକ୍ସିଜେନ୍ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ମଧ୍ୟପ୍ରଦେଶର ଭୋପାଳ ଓ ହୋସାଙ୍ଗାବାଦରୁ ଦୁଇଟି ଏସ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ବେତୁଲ ଜିଲ୍ଲା ମାଣ୍ଡାଭି ଗାଁର ସୁନୀଲ ସାହୁ ଗତକାଲି ସନ୍ଧ୍ୟା ସମୟରେ 8 ବର୍ଷର ପୁଅ ତନ୍ମୟକୁ ନେଇ ବିଲକୁ ଯାଇଥିଲେ। ଏହି ସମୟରେ ତନ୍ମୟ ବୋରୱେଲ ଗାତକୁ ଚାହୁଁଥିବା ସମୟରେ ଅଚାନକ ଗାତରେ ପଡ଼ିଯାଇଥିଲେ। ପରିବାର ପକ୍ଷରୁ ଗତକାଲି ସନ୍ଧ୍ୟାରେ ପୋଲିସ ଓ ପ୍ରଶାସନକୁ ସୂଚନା ଦିଆଯାଇଥିଲା। ସନ୍ଧ୍ୟା 6ଟାରେ ପୋଲିସ ଓ ପ୍ରଶାସନ ଟିମ୍ ପହଞ୍ଚିବା ସହ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ରାତି 7:30ରେ ଜେସିବି ଯୋଗେ ଗାତ ଖୋଳିବା ଅଭିଯାନ ଆରମ୍ଭ ହୋଇଥିଲା। ସେହିପରି 8ଟାରେ ତନ୍ମୟକୁ ପାଇପ୍ ଯୋଗେ ଅକ୍ସିଜେନ୍ ଯୋଗାଇ ଦିଆଯାଇଥିଲା। ରାତି 9ଟାରେ ବାପାଙ୍କ ସହ କଥାବାର୍ତ୍ତା କରିଥିଲେ ତନ୍ମୟ। ମାତ୍ର ଗୋଟିଏ ସପ୍ତାହ ପୂର୍ବରୁ ସୁନୀଲ ସାହୁ ଏହି ବୋରୱେଲ ଖୋଳିଥିଲେ। ବୋରୱେଲରେ ଜଳସ୍ତର କମିଯିବାରୁ ଲାଗିଥିବା ମଟର ଖୋଲି ଘରକୁ ନେଇଯାଇଥିଲେ। ଆଉ ଖୋଲାଥିବା ବୋରୱେଲରେ ଗତକାଲି ସନ୍ଧ୍ୟାରେ ଖସି ପଡ଼ିଥିଲେ ତନ୍ମୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।